ପଲିନୋମିଆଲ ଯୋଗ ପଢ଼ିଥିଲେ, ହେଲା କି? ଗତ କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ ନା ପଲିନୋମିଆଲ ଯୋଗର ଅଭ୍ୟାସ। ଆଜି ଆମେ ପଲିନୋମିଆଲ ବିୟୋଗ ଅଭ୍ୟାସ ପଢ଼ିବା, ବୁଝିଲା? ଦେଖ, ମୁଁ ଏଠି କ୍ୱେଶ୍ଚନ୍ ସବୁ ଲେଖିଦେଇଛି। ଲେଖାହେଇଛି 5x minus 3x, ହେଲା? ଏଠି 5x ଅଛି, ଏଠି ତାହେଲେ ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଦେଇଛି, ତାହେଲେ ମାଇନସ୍ ପ୍ଲସ୍ ଇଣ୍ଟୁ କଲେ ମାଇନସ୍ ହୁଏ। ତେବେ ଏଠି 5x, ଇଏ ମାଇନସ୍ 3x, ତାହେଲେ ଏଠି ଲେଖିବା ମାଇନସ୍ 3x, ବୁଝିଲା? ତାହେଲେ ଏଠି ଏକ୍ସ ବଣ୍ଟନ ନିୟମ ଅନୁସାରେ ବାହାର ଅଛି, ତାହେଲେ ଏଠି 5 ଲେଖିବ, ଏଠି ମାଇନସ୍ 3 ଲେଖିବ। ତାହେଲେ 5, ଇଏ ମାଇନସ୍ 3, ତାହେଲେ 5 ମାଇନସ୍ 3 କେତେ ହୁଏ? Minus 2, sorry, plus 2, plus 2x, ମାନେ ଖାଲି 2x ଲେଖିଲେ ବି ଚଳିବ। ତାହେଲେ ଏଠି 3x ଅଛି, ତାହେଲେ ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍। ତାହେଲେ ଏଠି ପ୍ଲସ୍ 2x ଲେଖିବା। ତାହେଲେ 3, ଇଏ 2, 3 2 ମିଶି କେତେ ହେଲା? 5x ହେଲା। ସେଇଭଳିଆ ମାଇନସ୍ 2 ମାଇନସ୍ 3, ତାହେଲେ ମାଇନସ୍ 2 ମାଇନସ୍ 3 ହେଲେ ଏଠି ମାଇନସ୍ 2 ଅଛି, ଏଠି ପ୍ଲସ୍ ହେଲେ ଏଠି ମାଇନସ୍ 3 ଲେଖିଦେବା, ମାଇନସ୍ 3x। ତାହେଲେ ଇଏ ହେଲା ମାଇନସ୍ 2 ଏକ୍ସ ବାହାର ଅଛି, ଇଏ ମାଇନସ୍ 3, ଏଠି ମାଇନସ୍ 2, ଏଠି ମାଇନସ୍ 3, ତାହେଲେ ମାଇନସ୍ 2 ମାଇନସ୍ 3 ଯୋଗୁଁ ମାଇନସ୍ 5x ହେଲା। ସେଇଭଳିଆ I ବି କରିବା ପିଲାମାନେ। 2 plus 3x minus 3 minus 2x ଲେଖା ହେଇଛି। ତେବେ ଏଠି ଆମେ ଯଦି କରନ୍ତି, 2 plus 3x already ଅଛି, ତାହେଲେ ଏଠି ମାଇନସ୍ ଅଛି, ଯଦି ବ୍ରାକେଟ୍ ଆମେ କ'ଣ କରିବା, ତାହେଲେ ସାଇନ୍ ଚେଞ୍ଜ ହେଇଯାଏ। ବ୍ରାକେଟ୍ ଯେତେବେଳେ ଉଠିବ, ସାଇନ୍ ଚେଞ୍ଜ କରାଯାଏ। ତେବେ ମାଇନସ୍ ଏ ତୁମର 2 ଏକ୍ସଟା ମାଇନସ୍ ଅଛି, ପ୍ଲସ୍ ହେଇଗଲା 2x, 3ଟା ପ୍ଲସ୍ ଅଛି, ମାଇନସ୍ 3 ହେଇଯିବ, ବୁଝିଲା? ତେବେ ସଂଖ୍ୟା କତିକି ସଂଖ୍ୟା ସେ ନେଇଛି 3x କତିକି ଆମେ କ'ଣ ଆଣିବା? 2x ନେଇ ଆସିବା। ଏକ୍ସ କତିକି ଏକ୍ସ ଆଣିଲେ, ତାହେଲେ 2ରୁ ମାଇନସ୍ 3 ଗଲେ ମାଇନସ୍ 1, ଆଉ 3x, ଇଏ 2x ମିଶି କେତେ ହେଇଗଲା ପିଲାମାନେ? 5x ବୁଝୁଛି। ତାପରେ ଭି ନମ୍ବରକୁ ଯିବା। ଭି ନମ୍ବର ହେଇଛି x minus 4 minus 3x plus 2। ତାହେଲେ ଏକ୍ସ ମାଇନସ୍ 4 ରହିଛି, ଇଏ ସାଇନ୍ ଚେଞ୍ଜ କରିବା, ତାହେଲେ ଏଇଟା ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 3x ହେଇଯିବ। ଆଉ 2ଟା କ'ଣ ହେବ? ମାଇନସ୍, ଇଏ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ହେଲା। ତେବେ ଏକ୍ସ କତିକି 3x ଆଇଲା, ମାଇନସ୍ 4 କତିକି, ମାଇନସ୍ 4 କେତେ ଆମେ କେତେ ନେବା? ମାଇନସ୍ 2 ନେବା, ହେଲା। ତାହେଲେ କେତେ ହେଲା? ଏକ୍ସ ଇଏ 3x ମିଶିକି ହେଲା 4x, minus 4 minus 2 into minus 6। ଦେଖ ପିଲାମାନେ, ଏକ ନମ୍ବର ଆମର ସରିଗଲା। ତେବେ ଏବେ କରିବା 2 ନମ୍ବରକୁ ଯିବା, ହେଲା? 2 ନମ୍ବର କ'ଣ କହିଛି? ବିୟୋଗ କର। ବିୟୋଗ କର କରିବା କେମିତି? ତେବେ ଡାଇରେକ୍ଟ ପ୍ରଣାଳୀ କରିଦେବା। 12 ଏକ୍ସ ରୁ 9x ଫେଡ଼ା ହେବ, ତାହେଲେ 12x minus 9x equal କେତେ ହେଲା? 3x। ଏଠି ସେଭଳିଆ 5x ରୁ ଫେଡ଼ିବା ମାଇନସ୍ 3 ଏକ୍ସକୁ, ହେଲା? ତେବେ 5x ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ? Plus 3x equal କେତେ ହେଲା? 8x, ହେଲା? ଏଇଭଳିଆ। ତାପରେ ଥାର୍ଡ଼ ଏଇଟା କରିବା ସେଭଳିଆ। ତେବେ ମାଇନସ୍ 2x ରୁ ଫେଡ଼ା ହେବ କେତେ ନା 3x। ତେବେ ମାଇନସ୍ 2x ଇଏ ମାଇନସ୍ 3x, ତାହେଲେ ମାଇନସ୍ 2x ଇଏ minus 3x equal to minus 5x। ବୁଝିହେଉଛି ପିଲାମାନେ? ଏଠି ବି ଆଇଟା କରିବା। ମାଇନସ୍ 4x ରୁ ଫେଡ଼ିବା କହିଛି ମାଇନସ୍ 6x, ତାହେଲେ ମାଇନସ୍ 4x ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ 6x। ତାହେଲେ ମାଇନସ୍ 4x ଇଏ plus 6x equal to 2x। ସେଇଭଳିଆ ଭି ନମ୍ବରଟା ଏକ୍ସ ପ୍ଲସ୍ 2ରୁ ଫେଡ଼ିବା କହିଛି 3x plus 2। ତାହେଲେ କ'ଣ କରାଯିବ? ଏକ୍ସ ପ୍ଲସ୍ 2, ଏଠି କ'ଣ ପ୍ଲସ୍ ଅଛି, ୟା ଯଦି ମାଇନସ୍ ଗୁଣାଯାଏ ମାଇନସ୍ 3x, ଇଏ ବି ପ୍ଲସ୍ ଅଛି, ଯଦି ମାଇନସ୍ ଗୁଣାଯାଏ ମାଇନସ୍ 2। ଏଠି ହେଲା x plus 2x minus 3x minus 2। ତେବେ ଏକ୍ସ କତିକି ମାଇନସ୍ 3x ନେବା, ପ୍ଲସ୍ 2 କତିକି ମାଇନସ୍ 2 ଆଣିବା। ତାହେଲେ ଏକ୍ସରୁ ମାଇନସ୍ 3x କେତେ ହେଲା? Minus 2x, plus 2 minus 2 କଟିଗଲା, ତାହେଲେ ଆନ୍ସର୍ ହେଲା ମାଇନସ୍ 2x। ତିନିରୁ ଫେଡ଼ିତେ କହିଛି x square plus x plus 1କୁ। ତେବେ ତିନିକୁ ତିନି ରହିଲା, ଏଠି କ'ଣ ହେବ? ମାଇନସ୍ ଇଏ ପ୍ଲସ୍ 1 କେତେ ହେଲା? Minus square minus x minus 1, ସବୁ ଏକ ପ୍ଲସ୍ ଅଛି, ମାଇନସ୍ ହେଇଯିବ। ତେବେ ଏବେ ସଜେଇଦେବା। ଆଗେ ମାଇନସ୍ ଏ ସ୍କୋୟାର ରଖିବା, ହେଲା। ତାପରେ ମାଇନସ୍ ଏକ୍ସ, ତାପରେ ପ୍ଲସ୍ 3 କତିକି ମାଇନସ୍ 1 ଆସିବ। ତେବେ ଆନ୍ସର୍ କେତେ ହେଲା? Minus square minus x plus 2। ବୁଝିହେଉଛି ପିଲାମାନେ? ତାପରେ ଯିବା ଭି ଡବଲ୍ I କି। ଦେଖ, ଲେଖା ହେଇଛି 2s square minus 2x minus 2ରୁ ଫେଡ଼ିତେ କହିଛି କେତେ ନା s square plus 2x plus 4କୁ, ହେଲା। ତେବେ କ'ଣ କରିବା ନା ଟୁ ଏକ୍ସ ଫାର୍ଷ୍ଟଟା ଯାହା ଥିଲା ସେୟା ଲେଖିଦେବା। ସେକେଣ୍ଡ ସଂଖ୍ୟାର ଆମେ ସାଇନ୍କୁ ଚେଞ୍ଜ କରିବା। ତେବେ ମାଇନସ୍ରେ ପ୍ଲସ୍ କଲେ ମାଇନସ୍ ଏ ସ୍କୋୟାର, ଏଠି ବ୍ରାକେଟ୍ କାଟିଦିଅ, ମାଇନସ୍ ଏ ସ୍କୋୟାର, ଏଠି ମାଇନସ୍ରେ ପ୍ଲସ୍ କଲେ ମାଇନସ୍ ଟୁ ଏକ୍ସ, ସବୁ ଯାକ ପ୍ଲସ୍ ଅଛି, ସବୁ ଯାକ ମାଇନସ୍ ହେଇଯିବ ସାଇନ୍ ଚେଞ୍ଜ ହେଇକି, ହେଲା। ତାହେଲେ ଟୁ ଏସ୍ ସ୍କୋୟାର କତିକି ଇଏ ମାଇନସ୍ ଏ ସ୍କୋୟାର ଯିବ, ମାଇନସ୍ ଟୁ ଏକ୍ସ କତିକି ଇଏ ମାଇନସ୍ ଟୁ ଏକ୍ସ ଆସିବ, ମାଇନସ୍ ଟୁ କତିକି ମାଇନସ୍ ଫୋର୍ ଯିବ। ଟୁ ଏସ୍ ସ୍କୋୟାର ଏକ୍ସ ସ୍କୋୟାର ମାନେ ଖାଲି ରହିଲା ସ୍କୋୟାର, ମାନେ ଦୁଇଟାରୁ ଗୋଟେ ଗଲେ ଏକ୍ସ ସ୍କୋୟାର ହେଲା, minus two x minus two x minus four x minus two minus four equal to minus six। ଏଇଭଳିଆ ଦୁଇ ନମ୍ବର କମ୍ପ୍ଲିଟ୍ ହେଇଗଲା। ତେବେ ଆମେ କରିବା 3 ନମ୍ବର, ହେଲା। ସେଇଭଳିଆ ପୁରା କରିବା ପିଲାମାନେ। ଆଗେ ଦେଖ, two x square plus two ଏକ୍ସରୁ କେତେ ବିୟୋଗ କରିବା ପାଇଁ କହିଛି? ଖାଲି ଟୁ ଏକ୍ସ ସ୍କୋୟାରକୁ। ତେବେ two x square plus two x, ତେବେ ମାଇନସ୍ ଏଇଟା ଟୁ ଏକ୍ସ ସ୍କୋୟାରଟା ମାଇନସ୍ ହେଇଯିବ। ତାହେଲେ ଦେଖ, ଏଠି plus two square minus two x କାଟିଦେଲେ ଆଉ ରହିଲା କେତେ? ଖାଲି ଟୁ ଏକ୍ସ। ବୁଝାଉଛି? ତାପରେ ଦେଖ, five a square plus three ଏକ୍ସରୁ ଫେଡ଼ିବା ପାଇଁ କହିଛି ଏକ୍ସ ସ୍କୋୟାର ପ୍ଲସ୍ ଥ୍ରୀ ଏକ୍ସକୁ। ତେବେ ଏଠି five a square plus three x first ରହିଲା। ତେବେ ଏଠି ବ୍ରାକେଟ୍ ଉଠିଲେ ଏ ସ୍କୋୟାରଟା କ'ଣ ହେବ? ମାଇନସ୍ ହେବ, ଥ୍ରୀ ଏକ୍ସ ବି ମାଇନସ୍ ହେଇଯିବ। ତାହେଲେ ଫାଇଭ୍ ଏକ୍ସ ସ୍କୋୟାରରୁ ଇଏ ସ୍କୋୟାର ଯିବ ଆଉ ଇଏ ପ୍ଲସ୍ ଥ୍ରୀ ଏକ୍ସରୁ ମାଇନସ୍ ଥ୍ରୀ ଏକ୍ସ। ତାହେଲେ ଏଠି ଫାଇଭ୍ ଏ ସ୍କୋୟାରରୁ ଏକ୍ସ ସ୍କୋୟାର ରହିଲା କେତେ? Four s square plus three x minus three x out। Answer ହେଲା ଫୋର୍ ଏ ସ୍କୋୟାର। ତାପରେ ଥାର୍ଡ଼ କରିବା ପିଲାମାନେ, ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବ, ହେଲା। ଲଙ୍ଗ୍ ଭିଡ଼ିଓ ହେଇପାରେ, ତଥାପି ସମ୍ପୂର୍ଣ୍ଣ ଦେଖିବ ତୁମେ। ତେବେ two s square minus two ଏକ୍ସରୁ ଫେଡ଼ିବା ପାଇଁ କହିଛି କେତେ ନା ଏ ସ୍କୋୟାର ପ୍ଲସ୍ ଟୁ ଏକ୍ସକୁ। ତାହେଲେ କ'ଣ ହେବ ନା ଏଠି two s square minus two x ରହିଗଲା। ତାହେଲେ ଏଇଠି କ'ଣ ହେବ? ସାଇନ୍ ଚେଞ୍ଜ ହେଇଯିବ, ଏ ମାଇନସ୍ ଏ ସ୍କୋୟାରଟା ମାଇନସ୍ ହେଇଯିବ, ଟୁ ଏକ୍ସଟା ବି ମାଇନସ୍ ହେଇଯିବ। ତାହେଲେ ଟୁ ଏସ୍ ସ୍କୋୟାର କତିକି ଆମେ କ'ଣ ଆଣିବା? ଏ ସ୍କୋୟାର ଆଣିବା। ଆଉ ମାଇନସ୍ ଟୁ ଏକ୍ସ କତିକି ଇଏ ମାଇନସ୍ ଟୁ ଏକ୍ସଟା ଆସିଲା। ତାହେଲେ କେତେ ହେଲା ପିଲାମାନେ? Two s square s square ମାନେ ଖାଲି ସ୍କୋୟାର ହେଲା, ମାଇନସ୍ ଟୁ ଏକ୍ସ ଇଏ ମାଇନସ୍ ଟୁ ଏକ୍ସ ହେଲା କେତେ? ମାଇନସ୍ ଫୋର୍ ଏକ୍ସ। ତାପରେ ଭି ନମ୍ବର I V କରିବା। ତେବେ ଏଟା ଦେଇଛି three s square plus three x plus ଟୁରୁ minus କରିବାର ଅଛି s square plus three x minus ଟୁକୁ। ତେବେ ଫାଷ୍ଟ ସଂଖ୍ୟା ଯାହା ଥିଲା ଆମେ ସେୟା ରଖିବା, three s square plus three x plus two ରହିଲା। ଏଟା କ'ଣ ହେବ? ଏ ବ୍ରାକେଟ୍ କାଟିଦେବା, ହେଲା, ବ୍ରାକେଟ୍ ଉଠେଇଦେବା। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ ଥିଲା ମାଇନସ୍ ହେଲା, ଥ୍ରୀ ଏକ୍ସଟା ପ୍ଲସ୍ ଥିଲା ମାଇନସ୍, ଟୁଟା ମାଇନସ୍ ଥିଲା ପ୍ଲସ୍। ତେବେ ଥ୍ରୀ ଏସ୍ ସ୍କୋୟାର କତିକି ମାଇନସ୍ ସ୍କୋୟାର ହେଲା, ପ୍ଲସ୍ ଥ୍ରୀ ଏକ୍ସ କତିକି ମାଇନସ୍ ଥ୍ରୀ ଏକ୍ସ ଆଇଲା, ପ୍ଲସ୍ ଟୁ କତିକି ଇଏ ପ୍ଲସ୍ ଟୁ ଆସିଲା। ତାହେଲେ three s square s square କେତେ ରହିଲା? Two S square. ଇଏ three x plus three x minus three x କଟିଗଲା ପିଲାମାନେ, ଆଉ ରହିଲା କେତେ? ଦୁଇ ଦୁଇ ଚାରି। ଆନ୍ସର୍ ହେଲା two x square plus four। ବୁଝିହେଉଛି ପିଲାମାନେ? ସମ୍ପୂର୍ଣ୍ଣ ଭାବେ ଦେଖିବ ଭିଡ଼ିଓକୁ। ତେବେ ଦେଖ, ଏଟା ସେଟା ଭି ନମ୍ବରଟା two s square minus five x minus ୱାନ୍ରୁ ବିୟୋଗ କରତେ କହିଛି s square plus five x minus ୱାନ୍କୁ, ହେଲା କି? ତାହେଲେ ଆମେ କ'ଣ କରିବା ନା ପ୍ରଥମ ଯାହା ଥିଲା ସେୟା ରଖିଦେବା, ଦ୍ୱିତୀୟ ସଂଖ୍ୟାରେ ଆମେ ସାଇନ୍ ଚେଞ୍ଜ କରିଦେବା। ଏ ସ୍କୋୟାର ଏଠି ବ୍ରାକେଟ୍ ଉଠେଇ ଦିଅ, ଏଟା ଏ ସ୍କୋୟାରଟା ପ୍ଲସ୍ ଥିଲା ମାଇନସ୍ ହେଇଯିବ, ଫାଇଭଟା ପ୍ଲସ୍ ଅଛି ମାଇନସ୍, ୱାନ୍ଟା ମାଇନସ୍ ଅଛି ପ୍ଲସ୍, ହେଲା। ତେବେ ଏଠି ଟୁ ଏସ୍ ସ୍କୋୟାରରୁ ଏ ସ୍କୋୟାର ମାଇନସ୍ ଯିବ, ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାରରୁ ମାଇନସ୍ ଫାଇଭ୍ ଏକ୍ସ, ଇଏ ମାଇନସ୍ ଫାଇଭ୍ ଏକ୍ସ ତାର କହିଲା ମାଇନସ୍ ୱାନ୍ ପ୍ଲସ୍ ୱାନ୍। ତାହେଲେ two s square s square ମାନେ ଖାଲି ସ୍କୋୟାର ହେଲା, minus five x minus five x minus 10 x, ପ୍ଲସ୍ ମାଇନସ୍ କଟିଗଲା, ତାହେଲେ ରହିଲା ସ୍କୋୟାର ମାଇନସ୍ 10x। ବୁଝିଲା? ତାପରେ ଦେଖ ପିଲାମାନେ, VI number କରିବା। ତେବେ ଏଇଠି କ'ଣ କହିଛି ନା ଏଠି ଅସଜଡ଼ା ହେଇକି ରହିଛି, ଆମେ ସଜେଇଦେବା ଆଗେ। ତାହେଲେ ଏକ୍ସ କ୍ୟୁ ଆଗେ ନେଇ ଆସିବା, ତାପରେ 2s square, ତାପରେ 3x ଆଣିବା ତା ପାଖକୁ, ତାପରେ ସଂଖ୍ୟା ରଖିବା। ରୁ ଫେଡ଼ିବା କେତେ ଆମେ? S cube plus 2s square minus 3x minus 4କୁ ବ୍ରାକେଟ୍ ଉଠେଇଲେ କ'ଣ ହେବ ନା ଫାଷ୍ଟ ସଂଖ୍ୟା ଯାହା ଥିଲା ସେମ୍ ରହିବ। ପିଲାମାନେ, ଆଗରୁ ମୁଁ କହିଛି, କିନ୍ତୁ ଦ୍ୱିତୀୟ ସଂଖ୍ୟାର ସାଇନ୍ ଏଠି ଚେଞ୍ଜ କରିବା। ଏସ୍ କ୍ୟୁଟା ପ୍ଲସ୍ ଥିଲା, ମାଇନସ୍ ସହିତ ଗୁଣା ହେଲେ କ'ଣ ହେଇଯିବ ନା ମାଇନସ୍ ଏସ୍ କ୍ୟୁ ହେଇଯିବ। ବୁଝିଲା? 2s ସ୍କୋୟାରଟା ପ୍ଲସ୍ ଥିଲା, ମାଇନସ୍ ହେଇଯିବ, ମାଇନସ୍ 3 ଏକ୍ସଟା ମାଇନସ୍ ଥିଲା, ପ୍ଲସ୍ ହେଇଯିବ, ଏଟା ମାଇନସ୍ ଥିଲା, ପ୍ଲସ୍। ତେବେ ଏସ୍ କ୍ୟୁ କତିକି ଆମେ ମାଇନସ୍ ଏସ୍ କ୍ୟୁ ନେଇଗଲେ, ପ୍ଲସ୍ 2s square କତିକି ମାଇନସ୍ 2s square ନେଇଗଲେ, ପ୍ଲସ୍ 3x କତିକି ପ୍ଲସ୍ 3x ନେଇଗଲେ, ପ୍ଲସ୍ 4 କତିକି ଆମେ ଏ ପ୍ଲସ୍ 4 ନେଇ ଆସିଲେ। ତାହେଲେ S cube S cube minus plus S cube minus S କଟିଗଲା, plus 2 square minus 2 square କଟିଲା, 3x plus 3x କେତେ ହେଲା? 6x, 4 4 8। ବୁଝିହେଉଛି ପିଲାମାନେ? ଆମେ ତାପର ନମ୍ବର ଯିବା। ଲେଖା ହେଇଛି 2s Q, ଏବେ ସଜେଇ ଦେବାକୁ। ତାହେଲେ 2s Q ରହିବ ଫାଷ୍ଟ, ତାପରେ minus 2s square minus 10x minus 5ରୁ ଆମେ ଫେଡ଼ିବା କେତେ ନା ଏସ୍ କ୍ୟୁ, ଏବେ ଏଟାକୁ ସଜେଇଦେବା, ମାଇନସ୍ ଏସ୍ ସ୍କୋୟାର ପ୍ଲସ୍ 20x plus 3। ତେବେ ଫାଷ୍ଟ ଯାହା ଥିଲା ସେମ୍ ତାକୁ ରଖାଯାଏ, ଆମେ ରଖିଥିଲେ। ତାପରେ କ'ଣ କରିବା ନା ଦ୍ୱିତୀୟ ସଂଖ୍ୟାର ସାଇନ୍ ଚେଞ୍ଜ ହେବ। ତାହେଲେ ଏସ୍ କ୍ୟୁଟା ପ୍ଲସ୍ ଥିଲା, ମାଇନସ୍ କରିଦେବେ, ଏଟା ମାଇନସ୍ ଥିଲେ ପ୍ଲସ୍, ଏଟା ପ୍ଲସ୍ ଅଛି ମାଇନସ୍, ଏଟା ପ୍ଲସ୍ ଅଛି ମାଇନସ୍ ହେଲା। ଏଟା ବିୟୋଗ ବେଳେ ଆପ୍ଲାଏ ହୁଏ। ତାହେଲେ ଏସ୍ କ୍ୟୁ କତିକି 2s Q କତିକି ଆମେ ମାଇନସ୍ ଏସ୍ କ୍ୟୁ ନେଇ ଆସିବା, ମାଇନସ୍ 2s square କତିକି ପ୍ଲସ୍ ଏସ୍ ସ୍କୋୟାର ନେଇ ଆସିବା, ମାଇନସ୍ 10x କତିକି ମାଇନସ୍ 20x ନେଇ ଆସିବା, ମାଇନସ୍ 5 କତିକି ମାଇନସ୍ 3 ନେଇ ଆସିବା। ତାହେଲେ 2s କ୍ୟୁରୁ ଏସ୍ କ୍ୟୁ ମାନେ ଖାଲି ଏସ୍ କ୍ୟୁ ରହିଲା, minus 2 s square plus s square minus s square ରହିଲା, minus 10x minus 20x minus 30x ହେଲା, ମାଇନସ୍ 5 ମାଇନସ୍ 3 ମାଇନସ୍ 8। ବୁଝିଲେ ପିଲାମାନେ? ଏଇଭଳି ଭାବରେ ଆମର 3B ଅଭ୍ୟାସଟି ସମ୍ପୂର୍ଣ୍ଣ ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଅତି ମାତ୍ରାରେ ସେୟାର କରିବ।